ଲାଗୁନି କେମିତି? ପ୍ରକୃତରେ ମୋର ଭୁଲ, ତମର ସେ ସେନ୍ସଟା ହିଁ ନାହିଁ। ତମଠୁ କିଛି ଏକ୍ସପେକ୍ଟ କରିବା ମୋର ବୋକାମି, ମୋର ବୁଝିବାରେ ହିଁ ଭୁଲ, ସବୁ ଦୋଷ ମୋର।
ଲାଲି ମୋ ନିଜ ଭଉଣୀ ନୁହେଁ, ସେ ମୋ କଜିନ୍। ହେଲେ ଆଜି ପର୍ଯ୍ୟନ୍ତ ମୋ ମା ମୋତେ ସେ କଥା ଜଣେଇ ଦେଇନି। ସେ ତାକୁ ନିଜ ଝିଅ ଭଳି ବଡ଼ କରିଛି। ଲାଲିକୁ ବି ମୁଁ ମୋ ନିଜ ଭଉଣୀ ଭଳି ଦେଖେ। ସେଥିପାଇଁ ମୋର ଏଇ ଖୁସିଟା ବି ମୁଁ ତା ସାଙ୍ଗରେ ଭାଗ କରିବାକୁ ଚାହୁଁଛି। ସରି ଆଣ୍ଟି।
ନା ନା ଦିଦି, ଇଏ କଣ କରୁଛୁ?
କାହିଁକି ମନା କାହିଁକି କରୁଛୁ? ମୋ ଜନ୍ମଦିନରେ ଯେତେବେଳେ ମୋତେ ଗିଫ୍ଟ ମିଳେ ସେତେବେଳେ ତ ଜୋର କରି ନେଇଯାଉ, ସେଇଟା ପୁଣି ଝଗଡ଼ା କରି ନଉନା ନାହିଁ? ତାହେଲେ ଆଜି କାହିଁକି ମନା କରୁଛୁ? ମୁଁ ତ ଦଉଛି ନା। ତୋର କ'ଣ ସେଇ କଥା କୁହା କଣ୍ଢେଇ କଥା ମନେ ନାହିଁ? ତତେ ଏଇଟା ନବାକୁ ହବ, ତତେ ମୋ ରାଣ। ଆଉ ଯଦି ତୁ ନ ନେବୁ ତାହେଲେ ମୁଁ ଏଠୁ ଚାଲିଯିବି। ଦେଖା ଦେଖା ତୋ ହାତ।
ଲାଲି, ଏ ଘଣ୍ଟାଟା ନା ତୋ ହାତକୁ ସବୁଠୁ ବେଶୀ ମାନୁଛି। ଦେଖନ୍ତୁ ସମସ୍ତେ, ମୁଁ ଠିକ କହୁନଥିଲି? ଏଇ ଘଣ୍ଟାଟା ଲାଲି ହାତକୁ କେତେ ସୁନ୍ଦର ମାନୁଛି।
ସରି, ମତେ ଏବେ ଯିବାକୁ ହବ, ମୁଁ ଆସୁଛି।
ଥିଲା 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 ଥିଲା।
ଏବେ କ'ଣ ହବ?
ଘରେ ଏଯାଏ ଯାହା ସବୁ ଘଟିଗଲା ତମେ ସବୁ ଠିଆ ହେଇକି ଦେଖୁଥିଲ, ତମକୁ ଟିକେ ଲାଜ ଲାଗିଲାନି? ତମକୁ ତ ଲାଜ ଲାଗିବା କଥା, ଲାଗୁନି କେମିତି? ପ୍ରକୃତରେ ମୋର ଭୁଲ, ତମର ସେ ସେନ୍ସଟା ହିଁ ନାହିଁ। ତମଠୁ କିଛି ଏକ୍ସପେକ୍ଟ କରିବା ମୋର ବୋକାମି, ମୋର ବୁଝିବାରେ ହିଁ ଭୁଲ, ସବୁ ଦୋଷ ମୋର।
ଇଲୋ ଅନ୍ନାଲୋ, ଏଇ କଥା ତ ମୁଁ ପ୍ରଥମ ଦିନରୁ କହି ଆସୁଛି। ପ୍ରକାଶ, ତୋ ବାହାଘରରେ କିଛି ଭୁଲ ଭାଲ ହେଇଯାଇଛି। ତୁ ଗୋଟେ ଭୁଲ ଲୋକକୁ ବାହା ହେଇ ଏ ଘରକୁ ନେଇ ଆସିଛୁ। ଏତେ ତରବରରେ ବାହା ନ ହେଇ ଟିକେ ଭଲ ମନ୍ଦ ବୁଝି ବିଚାରି ବାହା ହେଇଥିଲେ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା। ଏସବୁ କଥା ତୋର ଆଗରୁ ବୁଝିବା ଉଚିତ ଥିଲା।
ନା, ସେ ତୋର ଦୋଷ ନୁହେଁ ପ୍ରକାଶ, ସେ ମୋର ଦୋଷ।
ଆଶା ଆଶା।
Powered by Rebalance Vitals.
ସେ